ବନ୍ଧୁ, ଆଜି ଶିକ୍ଷାକୁ ନେଇକି, ଶିଖିବାକୁ ନେଇକି ଗୋଟେ କଥା କହିବାକୁ ଚାହୁଁଛି। ଆକ୍ଚୁଆଲି କୁହାଯାଏ ଯେ ବିନା ଶିଖିବାରେ ଦୁନିଆରେ କିଛି ବି ସମ୍ଭବ ନୁହେଁ। ଆଉ ଶିଖିଗଲେ ଉଡ଼ାଜାହାଜ ବି ଜଣେ ସହଜରେ ଚଲେଇ ପାରୁଛି, ଆଉ ନ ଶିଖିକି ଜଣେ ଲୋକ ସାଇକେଲ ବି ଚଲେଇ ପାରୁନି। ତ ଠିକ୍ ସେମିତି ଯଦି ଆମେ କୌଣସି କାମ, ଧରନ୍ତୁ ସାଇକେଲ ଜଣେ ଫିଟର ଶିଖି ଯାଇଛି ସାଇକେଲ ସଜାଡ଼ିବାଟା, ତ ସେଇ ଶିଖିବା ହିସାବରେ ତାର ସେ ଆମଦାନୀ ଯଦି କରୁଛି। ଏବେ ଦେଖନ୍ତୁ, ସେଠି ଜଣେ ଗାଡ଼ିର ମେକାନିକ୍ ଅଛନ୍ତି, ସେ ଶିଖିବା ପାଇଁ ମଧ୍ୟ ତାଙ୍କୁ ଆହୁରି ଅଧିକ ସମୟ ଲାଗିଥିବ ନା ନାହିଁ? ତ କମ୍ ଶିଖିବା ଆଉ ଅଧିକ ଶିଖିବା ଉପରେ ମଧ୍ୟ ନିଜର ରୋଜଗାର, ଇନକମ୍ କରିବାର ଯେଉଁ ଟଙ୍କାର କ୍ୱାଣ୍ଟିଟିଟା ଡିପେଣ୍ଡ କରୁଛି। ତା ସହିତ ଆପଣ ଜାଣିଛନ୍ତି ଆଜ୍ଞା, ଇଏ ତ ଗଲା କୌଣସି କାମ, କୌଣସି ପ୍ରଫେସନ୍ ଉପରେ। ଯଦି ଆମେ ଶିକ୍ଷା ଉପରେ ଗୁରୁତ୍ୱ ଦେଇକି କହିବା, ତାହେଲେ ଯଦି ଜଣେ ଟିଚର୍ ସେଇ ଶିକ୍ଷା ଗ୍ରହଣ କରିକି ଟିଚର୍ଟିଏ ହେଉଛି, ଆଉ ସେ ଯେତିକି ଶିଖିଛି, ଯେତିକି ପଢ଼ିଛି, ଯେତିକି ଶିକ୍ଷା ଅର୍ଜନ କରିଛି, ସେତିକି ଶିକ୍ଷାରେ ଜଣେ କ'ଣ କେବେ ସାଇଣ୍ଟିଷ୍ଟ ହେଇପାରିବ? ତ ସାଇଣ୍ଟିଷ୍ଟ ହେବା ପାଇଁ ଆହୁରି ଅଧିକ ଶିକ୍ଷା ଦରକାର ବା ପଢ଼ିବା ଦରକାର। କିନ୍ତୁ ଏଠି ସମାଜରେ ବହୁତ ଲୋକ ଚାହାନ୍ତି, ଆମେ କିଛି ଶିଖିବୁନୁ, ଅଧିକ କିଛି ଜାଣିବୁନୁ, ଯେଉଁ କାମ କରୁଛୁ ସେଇ କାମରେ ଆମକୁ ଲକ୍ଷାଧିକ ଟଙ୍କା କେମିତି ପଳେଇ ଆସିବ। ତାହା କ'ଣ ସମ୍ଭବ? ଯଦି ସମ୍ଭବ, ମୋତେ ଆପଣ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଜୟ ଜଗନ୍ନାଥ।